ଗଜପତି ମହାରାଜଙ୍କ ତାଗିଦ ପରେ ଇସ୍କନର ବଡ଼ ନିଷ୍ପତ୍ତି। ଆସନ୍ତା 9 ତାରିଖରେ ମୁସଲିମ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାରେ ବାହାରିବେନି ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ଏନେଇ ଇସ୍କନ ପକ୍ଷରୁ ଏକ ବିବୃତି ଜାରି କରାଯାଇଛି। 9 ତାରିଖରେ ହେବାକୁ ଥିବା ରଥଯାତ୍ରାରେ ବଡ଼ ଠାକୁରଙ୍କ ବଦଳରେ ଶ୍ରୀ ଶ୍ରୀ କୃଷ୍ଣ, ବଳରାମ, ଶ୍ରୀ ଚୈତନ୍ୟ କରିବେ ବିରାଜମାନ। ଏହା ସହ ହେବ ଭଜନ ସଂକୀର୍ତ୍ତନ। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଗତକାଲି ଇସ୍କନକୁ ତାଗିଦ କରିଥିଲେ ଗଜପତି ମହାରାଜ। ଏହାପରେ ହ୍ୟୁଷ୍ଟନ ରଥଯାତ୍ରାରେ ବଡ଼ ଠାକୁରଙ୍କୁ ସାମିଲ ନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଇସ୍କନ ପରମ୍ପରାରେ ରଥଯାତ୍ରାକୁ ନେଇ ଆସନ୍ତା ମାସରେ ଶ୍ରୀମନ୍ଦିର ପ୍ରଶାସନ ସହ ବୈଠକ କରିବେ ବୋଲି ଇସ୍କନ ପକ୍ଷରୁ ବିବୃତ୍ତିରେ କୁହାଯାଇଛି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ଗଜପତି ମହାରାଜଙ୍କ ହସ୍ତକ୍ଷେପ ପରେ କହିପାରିବା ଯେ ଇସ୍କନ ଉପରେ ଗୋଟିଏ ଚାପ ସୃଷ୍ଟି ହେଲା କି, ଯେଉଁଥିପାଇଁ ନିଷ୍ପତ୍ତି ବଦଳାଇଲେ, ବଳଭଦ୍ର ଜଗନ୍ନାଥଙ୍କ ଜାଗାରେ ଶ୍ରୀ ଶ୍ରୀ କୃଷ୍ଣ, ବଳରାମ ଆଉ ଶ୍ରୀ ଶ୍ରୀ ଚୈତନ୍ୟଙ୍କୁ ନେଇ ରଥଯାତ୍ରା କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହ୍ୟୁଷ୍ଟନ ସହରରେ ଅଦିନିଆ ରଥଯାତ୍ରାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଲା, ଆଉ ଯଦି ସାରା ବିଶ୍ୱର କଥା କହିବା, ଯେଉଁଠି ବି ଜଗନ୍ନାଥ ପ୍ରେମୀ ଅଛନ୍ତି କିମ୍ବା ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ଏହାକୁ ଘୋର ବିରୋଧ କରିଥିଲେ। ଆଉ ଯେଉଁଭଳି ଭାବରେ ଗତକାଲି ଗଜପତି ମହାରାଜ ମଧ୍ୟ କହିଥିଲେ ଯେ ଯେଉଁମାନେ ଅଦିନିଆ ରଥଯାତ୍ରା କରିବେ ତାଙ୍କୁ ବିରୋଧ କରାଯିବ, ତା ସହିତ ତାଙ୍କ ସହିତ ଆଲୋଚନା କରାଯିବ। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ଗଜପତି ମହାରାଜ ସିଧାସଳଖ କହିଥିଲେ ଯେ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଯେଉଁ ତିଥିରେ ରଥଯାତ୍ରା ହୁଏ ଓଡ଼ିଶାରେ, ସାରା ଯୋଉଠି ବି ରଥଯାତ୍ରା ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ସେମାନେ ଏଇ ତିଥି ଆଉ ନୀତିକାନ୍ତି ସହିତ ରଥଯାତ୍ରା କରନ୍ତୁ। ତେଣୁ କୋଉଠି ନା କୋଉଠି ଗଜପତି ମହାରାଜଙ୍କର ଯୋଉଭଳି ଭାବରେ ଚିଠି ଲେଖିଥିଲେ, ତାପରେ ଯୋଉଭଳି ଭାବରେ ତାଙ୍କୁ ଜଣା ହେଇଥିଲା, ଏହାପରେ ଯୋଉ ଭୁବନେଶ୍ୱର ଇସ୍କନର ଯୋଉମାନେ ଅଛନ୍ତି ସେବକ, ସେମାନେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏନେଇ ହ୍ୟୁଷ୍ଟନର ଯୋଉମାନେ ରଥଯାତ୍ରା ଆୟୋଜନ କରିବାକୁ ଯାଉଥିଲେ, ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆଉ ସେମାନେ ଯୋଉ କୋଟି କୋଟି ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଦେଇ ସେମାନେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିଛନ୍ତି। ଅନ୍ୟପଟେ ଯାହା ସୂଚନା ରହିଛି ଯେ ରଥଯାତ୍ରା ହବନି, ସଂକୀର୍ତ୍ତନ ହବ। ଯେଉଁଭଳି ଭାବରେ ଆମର ଯୋଉ ଅଷ୍ଟପ୍ରହରୀ କରାଯାଏ ଗାଁ ଗାଁରେ, ଆପଣ ବେଶ ଭଲ ଭାବରେ ଜାଣିଥିବେ ଯେ ଠିକ ସେଇଭଳି ସେଇଠି ମଧ୍ୟ ସଂକୀର୍ତ୍ତନ କରାଯିବ। ଯୋଉଭଳି ଭାବରେ ସଂକୀର୍ତ୍ତନ କରାଯିବ, ସେଥିରେ ଶହ ଶହ ଭକ୍ତଙ୍କୁ କେମିତି ସାମିଲ କରାଯାଇ ପାରିବ, ସେଥିପାଇଁ ମଧ୍ୟ ପ୍ରୟାସ କରାଯିବ। ଆଉ ଏହା କେବଳ ହ୍ୟୁଷ୍ଟନ ସହର ନୁହଁ, ଆଗରୁ ମଧ୍ୟ ଅନେକ ସମୟରେ ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଦେଖନ୍ତୁ, ଇସ୍କନ ତରଫରୁ ମଧ୍ୟ ଅନେକ ଜାଗାରେ ଅଦିନିଆ ରଥଯାତ୍ରା ବନ୍ଦ କରାଯାଇଛି। ଆଉ ଏନେଇ ମଧ୍ୟ ସେମାନେ ବିସ୍ତୃତ ଭାବରେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଅନେକ ଯୋଉ ଦେଶ ରହିଛି, ଯେଉଁଠିକି ଯେଉଁ ସମୟରେ ଓଡ଼ିଶାରେ ରଥଯାତ୍ରା ହୁଏ କିମ୍ବା ମହାପ୍ରଭୁଙ୍କର ଯୋଉଠି ଯେଉଁ ସମୟରେ ରଥଯାତ୍ରା ହୁଏ, ସେ ସମୟରେ ଅନେକ ଦେଶରେ ଯେଉଁଠି ଇସ୍କନ ଯୋଉମାନେ ସେବା, ଯୋଉମାନେ ଇସ୍କନରେ ସାମିଲ ହୋଇଛନ୍ତି କିମ୍ବା ଯୋଉଠି ଇସ୍କନ ରହିଛି, ସେଠି ସେମାନେ ରଥଯାତ୍ରା କରନ୍ତି। କିନ୍ତୁ ସେଇ ସବୁ ଦେଶ ଗୁଡ଼ିକରେ -20 ଡିଗ୍ରୀ, 25 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଥାଏ। ତେଣୁ ପରିବେଶ, ପାଣିପାଗକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି। ଏସବୁକୁ ମଧ୍ୟ କେମିତି ସମାଧାନ କରାଯାଇ ପାରିବ, ଏମାନେ ଗଜପତି ମହାରାଜଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି ଯେ ଗଜପତି ମହାରାଜ କେନ୍ଦ୍ର ସରକାରଙ୍କ ସହିତ ଟିକେ ଆଲୋଚନା କରନ୍ତୁ। ଆଉ କେନ୍ଦ୍ର ସରକାର ବିଭିନ୍ନ ଦେଶର ଯୋଉ ସରକାର ରହିଛନ୍ତି, ବିଭିନ୍ନ ଦେଶର ବିଭିନ୍ନ ନିୟମ ରହିଛି, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଟିକେ ଆଲୋଚନା କରନ୍ତୁ। ଆଉ ଇସ୍କନ ତରଫରୁ ମଧ୍ୟ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ଅଦିନିଆ ରଥଯାତ୍ରାକୁ ସାରା ବିଶ୍ୱରେ ବନ୍ଦ କରାଦିଆଯାଇ ପାରିବ। ଯେଉଁ ତିଥିରେ ଯେଉଁ ନୀତିକାନ୍ତି ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ରଥଯାତ୍ରା କରାଯାଉଛି, ସେଇ ନୀତିକାନ୍ତି ସେଇ ତିଥି ଅନୁସାରେ ସାରା ବିଶ୍ୱରେ ରଥଯାତ୍ରା ହଉ। ଏହା
ଲୋକନାଥ, ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି। ଆପଣ ଦେଖନ୍ତୁ, ଯେତେବେଳେ ଗଜପତି ମହାରାଜ ଏ କଥାର ହସ୍ତକ୍ଷେପ କରୁଛନ୍ତି, ଇସ୍କନ ତାର ନିଷ୍ପତ୍ତି ବଦଳାଉଛି, କିନ୍ତୁ ଅନ୍ୟ ସମୟରେ ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ଅର୍ଥାତ୍ ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ମାସ, ନକ୍ଷତ୍ର, ତିଥି ଅନୁସାରେ କରାଯାଏ। ତ ଇସ୍କନ ମନ ଇଚ୍ଛା, ମନ ମୁତାବକ ହିଁ ରଥଯାତ୍ରା କରୁଛି, ଏ କଥା ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ଆମେ ଆଗରୁ ମଧ୍ୟ ଅନେକ ଖବର ଏମିତି ଆମ ନଜରରେ ଆସିଛି, ଯୋଉଠି ଅଦିନିଆ ରଥଯାତ୍ରା କରାଯାଇଛି, ମନ ଇଚ୍ଛା ଯୋଉଠି ଇସ୍କନ ରଥଯାତ୍ରା କରେ, ଆଉ ତାକୁ ନେଇକି ମଧ୍ୟ ବିବାଦ ରହିଛି। ଅନେକ ସମୟରେ ଯୋଉ ବରିଷ୍ଠ ସେବାୟତ ମାନେ ରହିଛନ୍ତି, ନିଜେ ଗଜପତି ମହାରାଜ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଯୋଉ ଇସ୍କନ ଯୋଉ ମନମୁଖୀ ଭାବରେ ଯେଉଁଭଳି ଭାବରେ ଅଦିନିଆ ରଥଯାତ୍ରା କରୁଛନ୍ତି ବିନା ନୀତିକାନ୍ତି ସହିତ, ଯୋଉଭଳି ଭାବରେ ଯୋଉ ତିଥି ବାର ନ ଦେଖି ରଥଯାତ୍ରା କରାଯାଉଛି, ୟାକୁ ଘୋର ବିରୋଧ କରାଯାଉଛି। ନିଜେ ଗଜପତି ମହାରାଜ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଭୁବନେଶ୍ୱର ଇସ୍କନ ତରଫରୁ ଯେଉଁଭଳି ଭାବରେ ଆମକୁ ସୂଚନା ମିଳିଛି, ସେମାନେ ବିଶ୍ୱ ସ୍ତରରେ ମଧ୍ୟ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ସେବକ ମାନେ ଯୋଉମାନେ ଅଛନ୍ତି, ସମସ୍ତେ ଗୋଟେ ଜାଗାରେ ବସିବେ ଆଉ ଏହାକୁ କେମିତି ସମାଧାନ କରାଯାଇ ପାରିବ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହବ। ତେଣୁ ଆଶା କରାଯିବ ଯେ ଭବିଷ୍ୟତରେ ଯୋଉ ନୀତିକାନ୍ତି ସହିତ ଯୋଉ ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀର ରଥଯାତ୍ରା କରାଯାଏ, ସାରା ବିଶ୍ୱରେ ସେଇ ତିଥିରେ ସେଇ ନୀତିକାନ୍ତି ସହିତ ରଥଯାତ୍ରା ହବ। ଲିପି।
ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା ପାଇଁ।
Yes.
ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.